ଆପଣଙ୍କ ପରିଚୟ?
ନାରାୟଣ ନାଥ, ସାଳଜଙ୍ଗ ପଞ୍ଚାୟତ।
କୋଉଠୁ ଆସିଛନ୍ତି?
ସାଳଜଙ୍ଗ।
ଆଜି ଯୋଉ 2024ର ନିର୍ବାଚନର ଶେଷ ପର୍ଯ୍ୟାୟ ଜାରି ରହିଛି ଜଗତସିଂହପୁର ଜିଲ୍ଲାରେ, ଏଇ ଶେଷ ପର୍ଯ୍ୟାୟ ନିର୍ବାଚନକୁ ନେଇ ଜନତାଙ୍କ ପାଖରେ ଆପଣଙ୍କ ବାର୍ତ୍ତା କଣ ରହିବ?
ଆମ ଅଞ୍ଚଳ ପାଇଁ କି ଯିଏ ଉନ୍ନତି କରୁଛି, ଆମମାନଙ୍କର ଯିଏ ଉନ୍ନତି କାମରେ ଲାଗିଛି, ଯେଉଁମାନେ ଲାଗିବେ ସେଇମାନଙ୍କ ପାଇଁ ଆମେ ଭୋଟ କରିବୁ। ସେମାନେ ସମସ୍ତେ ଅନୁରୋଧ କରି ସେମାନେ ଭୋଟ ଦେବା ପାଇଁ।
କିଛି କଥା ଆସୁଛି ଜନତାଙ୍କ ମଧ୍ୟରେ, ସବୁ ଜନତା ଚାହୁଁଛନ୍ତି କି ପରିବର୍ତ୍ତନ। ଏଇ ଯୋଉ ପରିବର୍ତ୍ତନ ସ୍ୱରଟି ରହିଛି, କଣ ରହିଛି ଏଇ ପରିବର୍ତ୍ତନ ସ୍ୱର?
ପରିବର୍ତ୍ତନ କୋଉଠି କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିବା ପାଇଁ କି ଯଦି କାହାର ଇଏ ଥିବ, କିନ୍ତୁ ଦଳର କଥା ସମସ୍ତେ ତ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକ ସମସ୍ତେ ଭୋଟ ଦେବେ।
ଆଜି ଯୋଉ ନିର୍ବାଚନର ଶେଷ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲାରେ ଶେଷ ପର୍ଯ୍ୟାୟର ନିର୍ବାଚନ ଜାରି ରହିଛି, ଏହି ନିର୍ବାଚନକୁ ନେଇ ଜନତାଙ୍କ ପାଖରେ ଆପଣଙ୍କ ବାର୍ତ୍ତା କଣ ରହିବ?
It's our fundamental rights. We have to cast our vote. It's open, public opinion. All have to cast their vote. This what that's
But କିଛି ଜନତା ବି ମଧ୍ୟ ଆ ମଝିରେ କହୁଛନ୍ତି ଆମକୁ ଦରକାର ପରିବର୍ତ୍ତନ। ଏଇ ଯୋଉ ପରିବର୍ତ୍ତନ ସ୍ୱରଟି ରହିଛି, ଆ ଭିତରେ କଣ ଲୁଚି ରହିଛି ଆଉ ଏଇ ପରିବର୍ତ୍ତନର ନାରାଟି କଣ ପାଇଁ ରହୁଛି?
ପରିବର୍ତ୍ତନ କ'ଣ ହେବ ସେଇଟା 4 ତାରିଖ ଜଣାପଡ଼ିବ। ପରିବର୍ତ୍ତନ ଆଜି କ୍ଲାଇମେଟ୍ ବହୁତ ପରିବର୍ତ୍ତନ, ସେଇଟା ଆଜି ଡିଫରେଣ୍ଟ, ସେଇଟା ସମସ୍ତେ ଜାଣିଛନ୍ତି, ଭଲ ଖୁସିରେ ଅଛନ୍ତି। କ୍ଲାଇମେଟ୍ ଆଜି ଭଲ ଅଛି, ସେଇଟା ହେଇଛି ପରିବର୍ତ୍ତନ। ଫାଷ୍ଟ 4 ତାରିଖରେ ଆଉ ଗୋଟେ କ'ଣ ପରିବର୍ତ୍ତନ ସେଇଟା ଜାଣି ଜଣାପଡ଼ିବ।